ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣ କିପରି ଘରେ ବସି ଡାଇବେଟିସ୍ କଣ୍ଟ୍ରୋଲ କରିବା ସହିତ ଆହୁରି ଅନେକ ରୋଗ ଘରେ ରହି ଠିକ୍ କରିପାରିବେ, ତା ବିଷୟରେ ଆଲୋଚନା କରାଯାଇଛି। ଫ୍ରେଣ୍ଡସ୍, ଆମ ଦେଶରେ ଏମିତି କୌଣସି ରେସିପି ନାହିଁ ଯାହା ବିନା ମେଥିରେ ହେଉଥିବ। ପଞ୍ଚ ଫୁଟଣରୁ ଆରମ୍ଭ କରି ଆଚାର ବନାଇବା ଯାଏଁ ସବୁଥିରେ ମେଥି ଦାନାର ୟୁଜ୍ ରହିଛି। ଔଷଧରୁ ଆରମ୍ଭ କରି କସ୍ମେଟିକ୍ସ ପର୍ଯ୍ୟନ୍ତ ମେଥିକୁ ବ୍ୟବହାର କରାଯାଏ। କେବଳ ଏତିକି ନୁହେଁ, ମେଥି ପାଣିକୁ ଖାଲି ପେଟରେ ପିଇଲେ ଆପଣ ନିଜର ଓଜନ କମାଇବା ସହିତ ଡାଇବେଟିସ୍ ଓ କୋଷ୍ଠକାଠିନ୍ୟ ଭଳି ରୋଗକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ମେଥି ଦାନା ସହିତ ମେଥି ଶାଗର ମଧ୍ୟ ଅନେକ ରେସିପି ହୁଏ। ଆପଣ ଏସବୁ ବିଷୟରେ ଜାଣିଥିବେ ଯଦି, ଆପଣ ମୋତେ କମେଣ୍ଟ କରି କହିପାରିବେ। ମୋର ଅନେକ ଭିଡ଼ିଓରେ ହର୍ବାଲ ଟିପ୍ସ ବିଷୟରେ ମଧ୍ୟ ମୁଁ ଆଲୋଚନା କରିଛି। ଆପଣ ଚାହିଁଲେ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ସେଗୁଡ଼ିକ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ଜାଣିବା ମେଥି ଦାନାର ପାଣିକୁ ବନାଇବା କିପରି। ମେଥି ପାଣି ବନାଇବା ପାଇଁ କେବଳ 10 ମିନିଟ୍ ସମୟ ଲାଗିବ। ଆପଣ 1 ଚାମଚ ମେଥିକୁ 1 ଗ୍ଲାସ୍ ପାଣିରେ ରାତିରେ ଶୋଇବା ପୂର୍ବରୁ ଏହାକୁ ଭେଦେଇ ଦିଅନ୍ତୁ। ସକାଳେ ଏହି ପାଣିରୁ ମେଥିକୁ ଛାଣି ଖାଲି ପେଟରେ ପିଇ ଦିଅନ୍ତୁ। ଯଦି ଆପଣ ଡାଇବେଟିସ୍ ରୋଗୀ, ତେବେ ଛଣା ହୋଇଥିବା ମେଥିକୁ ନ ଫୋପାଡ଼ି ଖାଇଦିଅନ୍ତୁ। ଏ ପାଣି ଡାଇବେଟିସ୍ ଓ ଓଜନ କମ୍ କରିବା ସହିତ ଶରୀରରୁ ଟକ୍ସିନ୍ ବାହାର କରିଦିଏ, ଯାହାଦ୍ୱାରା କିଛି ଦିନର ରେଗୁଲାର ୟୁଜ୍ ଦ୍ୱାରା ଆପଣଙ୍କର ସ୍କିନ୍ ମଧ୍ୟ ଗ୍ଲୋ କରିବାକୁ ଲାଗେ। ଏହାର ଆହୁରି ଅନେକ ଫାଇଦା ରହିଛି, ଯେମିତି କେଶର ସମସ୍ୟା ଦୂର କରିବା। ଯଦି ଆପଣଙ୍କ କେଶ ଝଡ଼ିବା ସମସ୍ୟା ରହୁଛି, ତେବେ ଆପଣ ମେଥି ପାଣି ପିଇବା ସହିତ କେଶରେ ମେଥି ପେଷ୍ଟ କରି ପ୍ୟାକ୍ ପରି ଲଗାନ୍ତୁ। ଏହାଦ୍ୱାରା ମଧ୍ୟ କେଶ ଝଡ଼ିବା ସମସ୍ୟାରୁ ଆପଣଙ୍କୁ ରିଲିଫ୍ ମିଳିବ। ମେଥି ପାଣି କୋଲେଷ୍ଟେରୋଲ ସମସ୍ୟାକୁ ମଧ୍ୟ କିଛି ମାତ୍ରାରେ କମ୍ କରେ। କିନ୍ତୁ ଯଦି ଆପଣଙ୍କର ହେଭି କୋଲେଷ୍ଟେରୋଲ ସମସ୍ୟା ରହୁଛି, ତେବେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବା ବେଟର ହେବ। ମେଥି ଦାନା ଔଷଧ ରୂପରେ ବ୍ୟବହାର କେଉଁ ପୁରାତନ କାଳରୁ ହେଉଛି, କିନ୍ତୁ ଆଜିକାଲି ଆମେ ବ୍ୟସ୍ତବହୁଳ ଜୀବନରେ କେମିତି ଶୀଘ୍ର ଆଉ ଜଲ୍ଦି ଭଲ ହେବା, ସେହି ପ୍ଲାନ୍ରେ ରହିଛୁ। କିନ୍ତୁ ଘରୋଇ ଚିକିତ୍ସା ଟିକେ ଲେଟ୍ରେ ହେଲେ ବି ଇଫେକ୍ଟିଭ୍ ୱାର୍କ କରେ। ତେବେ ଫ୍ରେଣ୍ଡସ୍, ମୋର ଏହି ଚ୍ୟାନେଲରେ ଆଗକୁ ଆସୁଥିବା ଭିଡ଼ିଓରେ ଏହିପରି ୟୁଜଫୁଲ୍ ଟିପ୍ସ ସବୁ ରହିଛି। ଯଦି ଆପଣ ଚାହୁଁଛନ୍ତି ଏହିସବୁ ଟିପ୍ସ ବିଷୟରେ ଜାଣିବା ପାଇଁ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେନି।